ବାଲେଶ୍ୱରରେ ଜିଲ୍ଲା ସମାଜ ମଙ୍ଗଳ ବିଭାଗ ପକ୍ଷରୁ ପାଳିତ ହେଲା ପୋଷଣ ପକ୍ଷ। ପୁଷ୍ଟିକର ଖାଦ୍ୟ ଯୋଗାଣ ପାଇଁ ଉଦ୍ଦିଷ୍ଟ ପୋଷଣ କାର୍ଯ୍ୟକ୍ରମର ସଫଳ କାର୍ଯ୍ୟକାରିତା ଉପରେ ଅତିଥିଙ୍କ ଗୁରୁତ୍ୱାରୋପ।
ବାଲେଶ୍ୱର ସହରର ସିନେମା ବଜାରରେ ଖୋଲିଛି 1.5 gram gold forming jewellery showroom Swarnamayee Jewellers। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ସ୍ୱର୍ଣ୍ଣମୟୀ ଜୁଏଲର୍ସ, ସେନ୍ କମ୍ପ୍ଲେକ୍ସ, ବୟନିକା ସାମ୍ନା, ଚନ୍ଦନ ଲୁଗା ଦୋକାନ ପାଖ, ସିନେମା ବଜାର, ବାଲେଶ୍ୱର।
ବାଲେଶ୍ୱର ଜିଲ୍ଲା ସମାଜ ମଙ୍ଗଳ ବିଭାଗ ପକ୍ଷରୁ ପୋଷଣ ପକ୍ଷ ସ୍ଥାନୀୟ ସଦର ବ୍ଲକ ସମ୍ମିଳନୀ କକ୍ଷରେ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମକୁ ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ ଉଦ୍ଘାଟନ କରିବା ସହିତ ସନ୍ତୁଳିତ ଖାଦ୍ୟ, ସ୍ତନ୍ୟପାନ ଅଭ୍ୟାସ ଓ ମାଇକ୍ରୋ ନ୍ୟୁଟ୍ରିଏଣ୍ଟର ମହତ୍ତ୍ୱ ବିଷୟରେ ମତ ପ୍ରକାଶ କରିଥିଲେ। ଆବଶ୍ୟକ ଯତ୍ନ ପ୍ରଦାନ ଉଦ୍ଦେଶ୍ୟରେ ଶିଶୁ, ବାଳିକା ଓ କିଶୋରୀମାନଙ୍କ ଅଭିବୃଦ୍ଧି ତଥା ବିକାଶ ଉପରେ ନଜର ରଖିବା ପାଇଁ ସ୍ୱତନ୍ତ୍ର ସଚେତନତା ଅଭିଯାନ ଚଳାଇବା ଉପରେ ସେ ଗୁରୁତ୍ୱ ଦେଇଥିଲେ।
ସୁସ୍ଥ ସମାଜ ଗଠନ କରିବାରେ ଇଏ ହେଉଛି ପ୍ରୟାସ। ଇଏ ହେଉଛି ଆମର ଛୋଟ ପିଲାଠୁ ବଡ଼ ପର୍ଯ୍ୟନ୍ତ, ବୃଦ୍ଧ ପର୍ଯ୍ୟନ୍ତ ଏଇର ଆବଶ୍ୟକତା ରହିଛି, ପୋଷଣର ଆବଶ୍ୟକତା ରହିଛି। ଛୋଟ ପିଲାଟେ ଯେତେବେଳେ ଜନ୍ମ ହେଉଛି, ସିଏ ଯେମିତି ପୋଷଣ ଖାଦ୍ୟ ଖାଇବା ଉଚିତ, କେଉଁ ଭଳିଆ କେତେ ପରିମାଣରେ ଖାଇବା ଉଚିତ, ମା କ୍ଷୀର ତା ପାଇଁ କେତେ ଜରୁରୀ, ଏଇଭଳି ଛୋଟରୁ ଜନ୍ମ ପାଖରୁ ଯେତେବେଳେ ମାଆଟିଏ ଯେତେବେଳେ ଗର୍ଭାବସ୍ଥାରୁ 2 ବର୍ଷ ପର୍ଯ୍ୟନ୍ତ ଶିଶୁଟିର ଯତ୍ନର ଆବଶ୍ୟକତା ସବୁଠୁ ଅଧିକ ଅଛି। ତାପରେ ପିଲାମାନଙ୍କୁ କେମିତି ସେମାନେ ପୋଷଣଯୁକ୍ତ ଖାଦ୍ୟ ଖାଇବେ ଏବଂ ତାଙ୍କର ମାନସିକ ଆଉ ଶାରୀରିକ ବିକାଶରେ ଏସବୁ କେତେ ଜରୁରୀ, ସେ ବିଷୟରେ ଆଜିର ଥିଲା କାର୍ଯ୍ୟକ୍ରମ ଥିଲା। ତେଣୁ ଇଏ ଗୋଟେ ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ ନିହାତି ଭାବେ। ଆଉ ଏବେ ତ ଜାଣିଛନ୍ତି ସବୁ ପିଲାଠୁ ଆରମ୍ଭ କରି ସମସ୍ତେ କେମିତି ଜଙ୍କ ଫୁଡ଼୍ ଆଉ ଚାଇନିଜ୍ ଫୁଡ଼୍କୁ କେମିତି ଆକର୍ଷିତ ହେଉଛନ୍ତି। ଆଉ ଆମର ଘରୋଇ ଦେଶୀ ଖାଦ୍ୟ, ଆମର ଚୁଡ଼ା ମୁଢ଼ି ଆଗରୁ ଯେମିତି ଆମେ ସବୁ ଖାଉଥିଲୁ, ସେସବୁରୁ କେମିତି ଦୂରେଇ ଯାଉଛନ୍ତି ପିଲା, ତେଣୁ ସେମାନଙ୍କୁ ସଚେତନ କରିବା ପାଇଁ ଇଏ ହେଉଛି ମୁଖ୍ୟ ହେଉଛି ଉଦ୍ଦେଶ୍ୟ। ତେଣୁ ଆମେ ସଚେତନ କରିବା ସହିତ ଦେଶର ଯେମିତି ଭଲ ନାଗରିକଟେ ଜଣେ ହେଇପାରିବ, ଭଲ ପିଲାଟେ ହେଇପାରିବ, ଭଲ ମଣିଷଟେ ହେଇପାରିବ, ସେ ବିଷୟରେ ମଧ୍ୟ ସେଇଟା ଆମକୁ ବହୁତ ଜରୁରୀ ଅଛି, ଜାଣିବାର ଅଛି। ଆମକୁ ଶିଖିବା, ନିଜେ ଶିଖିବା ସହିତ ଅନ୍ୟକୁ ମଧ୍ୟ ଶିଖେଇବାର ଆଜି ଯେ କାର୍ଯ୍ୟକ୍ରମ।
ଜିଲ୍ଲା ଶିକ୍ଷାଧିକାରିଣୀ ପ୍ରତିଭା ମଞ୍ଜରୀ ଦାସ ଓ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରିଣୀ ଦେବାଙ୍ଗନା ବାରିକ, ପୌରାଞ୍ଚଳ ସମନ୍ୱିତ ଶିଶୁ ବିକାଶ ଅଧିକାରିଣୀ ସାଗରିକା ଦତ୍ତ, ରେମୁଣା ସମନ୍ୱିତ ଶିଶୁ ବିକାଶ ଅଧିକାରିଣୀ ସୌଭାଗ୍ୟ ରାଉତ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ମହିଳା ଓ ଶିଶୁଙ୍କ ଉତ୍ତମ ସ୍ୱାସ୍ଥ୍ୟ ରକ୍ଷା କ୍ଷେତ୍ରରେ ସରକାରଙ୍କ ପୋଷଣ କାର୍ଯ୍ୟକ୍ରମର ସଫଳ କାର୍ଯ୍ୟକାରିତା ଉପରେ ଗୁରୁତ୍ୱାରୋପ କରିଥିଲେ। ବ୍ୟକ୍ତିଗତ ସ୍ୱଚ୍ଛତା ଓ ପରିଷ୍କାର ପରିଚ୍ଛନ୍ନତା ଉପରେ ଗୁରୁତ୍ୱ ସହିତ ଶିଶୁର ସୁଦୃଢ଼ ଭବିଷ୍ୟତ ଗଠନ କରିବାରେ ସମସ୍ତଙ୍କ ଭୂମିକା ରହିଥିବା ବେଳେ ଯୁବାବସ୍ଥା ପର୍ଯ୍ୟନ୍ତ ଶିଶୁଟି ଯଦି ଠିକ୍ ଭାବେ ପୁଷ୍ଟିକର ଖାଦ୍ୟ ସେବନ କରୁଛି, ଜୀବନର ପରବର୍ତ୍ତୀ ସମୟରେ ଅନେକ ରୋଗରୁ ସେ ନିଜକୁ ସୁରକ୍ଷିତ ରଖିପାରିବ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ।
ଏହି ପକ୍ଷରେ ପାଳନ କରାଯାଉଥିବା ଉଦ୍ଦେଶ୍ୟ ହେଲା ଯେ ସମସ୍ତଙ୍କ ଭିତରେ ସେମିତି ଗୋଟେ ସଚେତନତା ସୃଷ୍ଟି କରିବା, ଯେମିତି ସୁସ୍ଥ ସମାଜ ଗଠନ କରିବା ପାଇଁ ସୁସ୍ଥ ଶିଶୁ, ସୁସ୍ଥ ମା ଏବଂ ସୁସ୍ଥ ନାଗରିକ ସର୍ବୋପରି କେମିତି ପାଇପାରିବା, ତା ପାଇଁ ଜନସଚେତନତା ସୃଷ୍ଟି କରିବା ହେଉଛି ଏହାର ଲକ୍ଷ୍ୟ। ଆଉ ଯେଉଁଥିପାଇଁ ଆଜି ଏ କାର୍ଯ୍ୟକ୍ରମକୁ ଏକ ପକ୍ଷ ଧରି ପାଳନ କରାଯିବ, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ଏହି ସନ୍ଦେଶ ପହଞ୍ଚି ପାରିବ ଯେ ଆମେ ଗୋଟେ ସୁସ୍ଥ ସମାଜ ଗଠନ କରିବା ପାଇଁ, ସୁସ୍ଥ ମାନସିକତା ଥିବା ନାଗରିକ ସୃଷ୍ଟି କରିବା ପାଇଁ, ଏଇ ସୁସ୍ଥ ପରମ୍ପରା ସୃଷ୍ଟି କରିବା ପାଇଁ କେମିତି ଭାବରେ ଏହି ପକ୍ଷର ଆବଶ୍ୟକତା ଅଛି ଏବଂ ଏହି ପକ୍ଷ ମାଧ୍ୟମରେ ସମସ୍ତେ ପକ୍ଷ ପାଳନ ଅବସରରେ ସମସ୍ତେ ଏହି ସନ୍ଦେଶ ମଧ୍ୟ ପାଇପାରିବେ। ତେବେ ଆମ ଆଲୋଚନାର ବିଷୟବସ୍ତୁ ଯାହା ଥିଲା, ମ୍ୟାଡ଼ାମ୍ କହିଲେ ଟ୍ରାଡିସନାଲ ଫୁଡ଼୍। ଆମେ ବର୍ତ୍ତମାନ ଦେଖୁଛୁ ହାଟ ବଜାର ମାର୍କେଟ ଯେଉଁଠି ବୁଲୁଛୁ ଦେଖୁଛୁ ସମସ୍ତଙ୍କର ଛୋଟ ଛୋଟ ପିଲାମାନଙ୍କର କଲେଜ ଗୋଇଂ, ଯେଉଁମାନେ କଲେଜ ଯାଉଛନ୍ତି ପିଲାମାନଙ୍କର ଗୋଟେ ଅଭ୍ୟାସ ହେଉଛି ଖାଦ୍ୟାଭ୍ୟାସ ପରିବର୍ତ୍ତନ ହେଇଯାଇଛି। କିଛି ବର୍ଷ ପୂର୍ବେ ଆମେ ଯେମିତି ଚୁଡ଼ା ମୁଢ଼ି ଘର ଖାଦ୍ୟ ଯେଉଁଟା ଖାଉଥିଲୁ, ବର୍ତ୍ତମାନ କୌଣସି ପିଲା ସେ ଖାଦ୍ୟ ଖାଇବାକୁ ଚାହୁଁନାହାନ୍ତି। ସମସ୍ତେ ଚାହୁଁଛନ୍ତି କ'ଣ, ସେ ମୋମୋ ପାଖରେ ପହଞ୍ଚିଲେ, ନହେଲେ ଆପଣଙ୍କର ରେଡ଼ିମେଡ଼ ଫୁଡ଼୍ ଯାହା ସାଙ୍ଗେ ସାଙ୍ଗେ ମିଳୁଛି ଆପଣ ଦେଖୁଥିବେ, ସେଇ ଷ୍ଟଲ୍ ପାଖରେ ସମସ୍ତଙ୍କର ଗହଳି ରହୁଛି। ପିଲାମାନଙ୍କର ଖାଦ୍ୟ ସଚେତନତା ମୋଟେ ନାହିଁ। ସେମାନେ ପାଟିକୁ କେଉଁଟା ଭଲ ଲାଗୁଛି ସେଇଟା ହିଁ ଅନୁଭବ କରୁଛନ୍ତି। କିନ୍ତୁ ଗୋଟିଏ କଥା ମନେ ରଖିବାକୁ ପଡ଼ିବ, ଯେଉଁ ଖାଦ୍ୟ ଖାଉଛୁ କେବଳ ଆମେ ମୁଖ ଗହ୍ୱର ଭିତରେ ପଶି ଗଳା ପର୍ଯ୍ୟନ୍ତ ହିଁ ତାର ସ୍ୱାଦ ଆମେ ଅନୁଭବ କରିପାରୁଛୁ।
ଥରେ ଗଳା ତଳକୁ ଚାଲିଗଲା ପରେ, ଅର୍ଥାତ୍ ଏଲିମେଣ୍ଟାରୀ କେନେଲକୁ ଯିବା ପରେ ଆମେ ମୋଟେ ଜାଣିପାରୁନେ ସେ ସ୍ୱାଦ ଖାଦ୍ୟ ଆମ ଦେହ ପାଇଁ କେମିତି ଭାବରେ ବେନିଫିଟ୍ ଦେଉଛି ବା ଲାଭ ଦେଉଛି। ଏଇଟା କେବେ ଅନୁଭବ କରିପାରୁନାହାନ୍ତି।
ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ ଶିଖାରାଣୀ ପୋଦାର ଏଥିରେ ସଭା ପରିଚାଳନା କରିଥିଲେ।
କେବଳ ପୋଷଣ କହିଲେ ବା ପୁଷ୍ଟି କହିଲେ କେବଳ ଜିନିଷ ଗୋଟେ ସୁସ୍ଥ ସମାଜ ବା ସୁସ୍ଥ ନାଗରିକ ବା ସୁସ୍ଥ ମାଟିଏ ପାଇବା ସମ୍ଭବ ନୁହେଁ। ତା ସହିତ ଆପଣଙ୍କର ପୋଷଣ ସହିତ ଆପଣ ଯେମିତି ଥିମ୍ରେ ଦେଖୁଛନ୍ତି କି ପୋଷଣ ବି ବଢ଼ାଇବି, ଆମର ସ୍ୱାସ୍ଥ୍ୟ ସହିତ ଖାଦ୍ୟ ସହିତ ଶିକ୍ଷାର ମଧ୍ୟ ଆବଶ୍ୟକତା ଅଛି। ଆପଣମାନେ ଜାଣୁଛନ୍ତି ଯେ ଖାଦ୍ୟ କେବଳ ଆମେ ଖାଦ୍ୟକୁ ରଖିଦେଲେ, ଖାଇଦେଲେ ଆମର ସ୍ୱାସ୍ଥ୍ୟ ଆସିଯିବ ନାହିଁ ବା ଆମେ ଗୋଟେ ସୁସ୍ଥ ମା ପାଇପାରିବା ନାହିଁ। ଆପଣ ଖାଦ୍ୟ ସହିତ ଆମର ଯେମିତିକି ଆମର ମୋର୍ଟାଲିଟି ରେଟ୍ ମଧ୍ୟ ଆପଣଙ୍କୁ ରିଲେଟ୍ କରୁଛି। ତେଣୁ ଖାଦ୍ୟ ସହିତ ତାର ମାନେ ଆନୁଷଙ୍ଗିକ ଯେଉଁ ଜିନିଷ ଗୁଡ଼ିକ, ଶିକ୍ଷାର ଆବଶ୍ୟକତା ରହିଛି, ସ୍ୱାସ୍ଥ୍ୟର ଆବଶ୍ୟକତା ରହିଛି। ଖାଦ୍ୟ ଆପଣ କହିଲେ ଭାତ ଡାଲି ବୁଝୁଛନ୍ତି, କିନ୍ତୁ ଆମେ ଜାଣିବାର ଅଛି ଆମର ଯେଉଁ ହିତାଧିକାରୀ ଅଛନ୍ତି, ଯେଉଁ ମା ମାନେ ଗାଁରେ ଅଛନ୍ତି, ତାଙ୍କ ପାଖରେ କ'ଣ ଏଭେଲେବୁଲ୍ ଅଛି।
କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଥିବା ଅଙ୍ଗନବାଡ଼ି କର୍ମୀମାନେ ବିଭିନ୍ନ ପ୍ରକାର ହାତରନ୍ଧା ପୁଷ୍ଟିକର ଖାଦ୍ୟ ପ୍ରଦର୍ଶିତ କରିଥିଲେ। ଜିଲ୍ଲାର ବିଭିନ୍ନ ଅଞ୍ଚଳର ଆଶା ଦିଦି, ଅଙ୍ଗନବାଡ଼ି କର୍ମୀ, ସାମାଜିକ କର୍ମକର୍ତ୍ତା ଏବଂ ସରକାରୀ ଅଧିକାରୀମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଜିଲ୍ଲା ସମାଜ ମଙ୍ଗଳ କାର୍ଯ୍ୟାଳୟର କର୍ମଚାରୀମାନେ ଏହି କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ପୋଷଣ ପକ୍ଷ ପାଳନ ଉପଲକ୍ଷେ ସକାଳେ ଏକ ସଚେତନତା ରାଲି ଅନୁଷ୍ଠିତ ହୋଇଥିଲା। ଏହି ଶୋଭାଯାତ୍ରା ସହର ପରିକ୍ରମା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲା।
ବାଲେଶ୍ୱର ସହରର one and only authentic 1 and 2 gram gold forming jewellery showroom SJ Jewels। ଆପଣଙ୍କ ମନପସନ୍ଦର ଗହଣା ନେବା ପାଇଁ ଆସନ୍ତୁ ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର। ବାଲେଶ୍ୱରର ସର୍ବବୃହତ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District, PIN 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।